ପିଲା ଜନ୍ମ କରୁଛି, ଏତି ବଡ ବଡ ପିଲାକୁ ବିକ୍ରି କରୁଛି।
ବାପା ନାଇଁ ରାକ୍ଷସ। ସାମାନ୍ୟ ଟଙ୍କା କେଇଟା ପାଇଁ ନିଜର ୨.୫ ବର୍ଷର କୁନି ପୁଅକୁ ବିକ୍ରି କରିଦେଇଛି ଏ ବାପା ଜଣକ। ଏତେ କୁନି ପିଲାକୁ ବିକ୍ରି କରିଦେବା ଘଟଣା ଆମକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏ ବାପା ପାଇଁ ଏ ଘଟଣା କିଛି ନୂଆ ନୁହେଁ। ଗୋଟେ ପରେ ଗୋଟେ ପିଲା ଜନ୍ମ କରି ବିକ୍ରି କରୁଛି ଏ ବାପା ଜଣକ, ଆଉ ସେହି ପଇସାରେ ମଦ ପିଇ ମଜା ନେଉଛି। ପିଲା ଜନ୍ମ କରିବା ଆଉ ତାକୁ ବିକ୍ରି କରିବା ଏ ବାପା ପାଇଁ ଯେମିତି ଗୋଟେ ବିଜନେସ୍ ପାଲଟି ଯାଇଛି।
କେଇଟା ପିଲା ଜନ୍ମ କରୁଛି, ଏତି ବଡ ବଡ ପିଲାକୁ ବିକ୍ରି କରୁଛି। ସେ ନିଜ ଜନ୍ମ କରି ବିକ୍ରି କରୁଛି। ସେ ଯେ ଉଠେଇଥବ, ଆମେ ପର ଲୋକ କାହିଁ ଧରିବୁ? ମୁସଲିମ ଘରେ ଗୋଟେ ଝିଅକୁ ବାହା କରି ଚାରି ପାଞ୍ଚଟା ପିଲା ସେ ଜଙ୍ଗଲରେ ବସିଛନ୍ତି। ସେ ଏଇ ଲୋକ ଅଛି, ଭଡାଖିଆ ଲୋକ ଅଛି।
କୁନି ପୁଅକୁ ନ ପାଇ ସ୍ଥାନୀୟ ଲୋକମାନେ ବ୍ୟସ୍ତ ହୋଇଯାଇଥିଲେ। ଆଉ ଯେଉଁ ଘଟଣାକୁ ନେଇ ଖୋଳତାଡ଼ କରିବା ପରେ ସବୁ ସତ ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାପା ଜଣକ। ସମସ୍ତେ ଘେରିଯାଇ ବାପା ଜଣକୁ ଅନେକ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ। ହେଲେ ସ୍ଥାନୀୟ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲା ଏ ବାପା ଜଣକ।
मारेंगे, वो दुकान में बैठ के राज करते हैं, ये करते हैं, वहां पर ये करते हैं।
ଏଇଟାକୁ କର, କେଇଟା ପିଲା ବିକ୍ରି।
ସେ କିଛି ନ କହିଲେ ସେ ବେଶୀ ଶୋଧୁଛି।
ପିଲା ମିଳୁ ବୋଲି ସେ କାହିଁକି ଏକା ବିରୋଧ କରୁଛି ପିଲା ନ ମିଳୁ ବୋଲି?
ପିଲା ମିଳିବନି, ପିଲା କେମିତି ଉଦ୍ଧାର ହଉ। ଛୋଟ ପିଲାଟା ଯାଇକି କିଏ ନେଇକି କୁଆଡେ ଯାଇଛି, ଉଦ୍ଧାର ହଉ।
ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଥିଲା, ସେତେବେଳେ କିଛି ଉପାୟ ନ ପାଇ ମୋ କୁନି ପୁଅ କୁଆଡ଼େ ଗଲା ବୋଲି କୁମ୍ଭୀର କାନ୍ଦଣା କାନ୍ଦୁଛି ଏ ବାପା ଜଣକ।
ଛୋଟ ଛୁଆଟା ଥିଲାଟା, ମୁଁ ତାକୁ ପୋଷିଛି କ୍ଷୀର ଫିର ଦେଇକି ଚାମଚରେ, ଏମିତି ହବନି। ସିଏ କହିଲା ଖାଲି ଖର୍ଚ୍ଚ ବାର୍ଚ୍ଚ ପାଇଁ ଆମେ ତମକୁ ଦେଉଛୁ, ଖର୍ଚ୍ଚ ବାର୍ଚ୍ଚ ବୋଲି ବି ଏତେ କେସ୍ କରିବେ ବୋଲି ମୁଁ ବି ଜାଣିନଥିଲି। କ'ଣ ମୋତେ କହିଛନ୍ତି ଆମେ ଛୁଆକୁ ନେଇକି ଆଉଛୁ, ଛୁଆକୁ ନେଇକି ଆସିଲେ ଛୁଆକୁ ଧର। ଆଉ କ'ଣ କହିବି ତାଙ୍କୁ, ଆଉ କିଛି କହିବାର ନାହିଁ ମୋର।
ହଁ ଦର୍ଶକ, ଟିକେ ବାପା ଜଣଙ୍କର କୁମ୍ଭୀର କାନ୍ଦଣାକୁ ଦେଖନ୍ତୁ। ଗୋଟେ ପରେ ଗୋଟେ ପିଲା ଜନ୍ମ କରୁଛି ଆଉ ତାକୁ ବିକିଦେଇ ନିଜେ ମଦ ପିଉଛି, ଅଏସାରାମ କରୁଛି। ଆଉ ସେପଟେ କୁନି କୁନି ପିଲାମାନେ ଖାଇବାକୁ ନ ପାଇ ଦାଣ୍ଡଘାଟ ବଜାରରେ ବୁଲି ବୁଲି ମାଗି ଯାଚି ଖାଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖୋଳତାଡ଼ ପରେ ଶିଶୁ ପୁତ୍ରକୁ ବିକି ଦେଇଥିବା ନିଜ ମୁହଁରେ ସ୍ୱୀକାର କରିଛି ଏ ବାପା ଜଣକ। ଖବର ମୁତାବିକ, ନିଆଳି ଥାନା ଅନ୍ତର୍ଗତ ବଗିଚା ବସ୍ତି ମୁଣ୍ଡାସାହି ଅଞ୍ଚଳର ସୁକାନ୍ତ ସିଂ ନାମକ ଜଣେ ୩୫ ବର୍ଷୀୟ ଯୁବକ ଗତ ୩ ବର୍ଷ ଧରି ସେ ନିଆଳି ଅଞ୍ଚଳରେ ରହିଆସୁଛନ୍ତି। ତାଙ୍କର ୬ଟି ପିଲା ରହିଛି। ୨ ବର୍ଷ ତଳୁ ସୁକାନ୍ତ ସିଂଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସୁକାନ୍ତ ନିଜ ଘର ମୟୂରଭଞ୍ଜ ଜିଲ୍ଲା ଦୁର୍ଗାଦେବୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ୬ ଜଣ ପିଲାଙ୍କ ମଧ୍ୟରୁ ସାନ ପୁଅକୁ ୫,୦୦୦ ଟଙ୍କାରେ ବିକ୍ରି କରିଦେଇଛନ୍ତି ବାପା ସୁକାନ୍ତ ସିଂ। ୩ ଦିନ ତଳେ ୩ ଜଣ ମହିଳା ଓ ଅନ୍ୟ ପୁରୁଷ ମଧ୍ୟସ୍ଥିଙ୍କ ମାଧ୍ୟମରେ ୨.୫ ବର୍ଷର କୁନି ପୁଅକୁ ବାପା ସୁକାନ୍ତ ସିଂ ବିକି ଦେଇଥିବା ନେଇ ସ୍ୱୀକାର କରିଛନ୍ତି। ୫,୦୦୦ ଟଙ୍କାକୁ ନିଜ ମା ଶ୍ରାଦ୍ଧ ବାର୍ଷିକୀରେ ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି। ସୁକାନ୍ତ ସିଂ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସେ ଜଣେ ମଦ୍ୟପ ବ୍ୟକ୍ତି ବୋଲି ସୂଚନା ମିଳିଛି।
ଯେ ଏଭଳିଆ ବାପଟା ଏଠି ପିଲା ବିକ୍ରି କରୁଛି, କିନ୍ତୁ ସେ ପଇସା ଲୋଭରେ ବିକ୍ରି କରିଛି କି ସେ କିଛି ଅସୁବିଧାରେ ପଡ଼ି ବିକ୍ରି କଲା, ଯାହା ବି କରୁ ସେ ପିଲାଟାକୁ ବିକ୍ରି କରିଛି। ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଧରି ଉପଯୁକ୍ତ ଶାସ୍ତି ଦିଆଯାଉ କି ଇଏ ଆମର ଇଏ ଏରିଆର କେମିତି ମଙ୍ଗଳ ହଉ।
ସେପଟେ ନିଜ ପୁଅ ବିକ୍ରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯିବା ସହିତ ଶିଶୁ ପୁତ୍ରକୁ ଉଦ୍ଧାର କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ବାପା ସେ କୁନି ପିଲାଟିକୁ ବିକ୍ରି କରିଦେଇଥିବା ବେଳେ ତାକୁ ସ୍ଥାନୀୟ ଲୋକମାନେ ଝୁରି ହେଉଛନ୍ତି। ସମସ୍ତଙ୍କର ଅତି ଗେହ୍ଲା ଥିଲା ସେ କୁନି ପୁଅଟି। ହେଲେ ହଠାତ୍ ୩-୪ ଦିନ ହେବ ତାକୁ ଦେଖିବାକୁ ନ ପାଇବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ତାପରେ ସବୁ ସତ ସାମ୍ନାକୁ ଆସିଥିଲା।
ନାଇଁ, ଯେଉଁ ପିଲାଟି ବିକ୍ରି ହେଉଛି ଏଇଟା ପୁରା ସତ। କାହିଁକିନା ଯିଏ ବିକ୍ରି କଲା ବାଲା ଲୋକ, ତା ପିଲାର ବାପା, ସେ ନିଜେ କହୁଛି ଯେ ମୁଁ ପିଲା ବିକ୍ରି କରିଛି ଆଉ ମୁଁ ଜାଣିପାରିଲିନି, ୫,୦୦୦ ଟଙ୍କା ନେଇକି ମୋତେ ପିଲାଟା ମୋର ନେଇକି ଯାଇଛନ୍ତି। ସେ ବର୍ତ୍ତମାନ ନିଶା ଛାଡ଼ିଲା ପରେ ଖୋଜୁଛି ତା ପିଲାକୁ। ତ ଯେଉଁମାନେ ପିଲାକୁ ନେଇଛନ୍ତି, ଏଇଟା ଛୋଟିଆ ଜିନିଷ ନୁହଁ। ଏଠି ଗୋଟେ ର୍ୟାକେଟ୍ ଅଛି। ଯେ ର୍ୟାକେଟ୍ ନଥିଲେ ଏ ପିଲାଟା ଚୋରି ହୋଇନଥାନ୍ତା। ଏଠି ଏ ଗାଁ ବାସିନ୍ଦା ସମସ୍ତେ ଚାହୁଁଛନ୍ତି ସେ ପିଲାଟା ମିଳୁ।
ତେବେ ଅଭିଯୁକ୍ତ ବାପା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।